ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେ ଆପଣମାନେ ବହୁତ ସାରା ଅପେକ୍ଷା କରିଥିଲେ ଯେ କେବେ ଫରେଷ୍ଟ ଗାର୍ଡ଼ ପଦବୀ ଆସିବ। ତ ବର୍ତ୍ତମାନ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏ ନୋଟିଫିକେସନ୍ ଆସିଛି, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 806ଟି। ଯଦି ଯୋଗ୍ୟତା କ'ଣ ରହିଛି ଏବଂ ବୟସ ସୀମା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଯେତିକି ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି କହିବି। ଓକେ, ଆପଣମାନେ ଅପେକ୍ଷା କରିଥିଲେ ଯେ 2019ର ଏଇ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ କେବେ ଆସିବ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ହଁ, ଏଇ ନୋଟିଫିକେସନ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ହଁ, ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟରରେ ଆପଣ ଏଇ ନୋଟିଫିକେସନ୍କୁ ସେୟାର କରିବେ। ଏଇ ନୋଟିଫିକେସନ୍ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଓକେ, ଦେଖନ୍ତୁ, ଏବଂ ହଁ, ଗୋଟେ ଲାଇକ୍ ରଖିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ଏ ନୋଟିଫିକେସନ୍ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏ ନୋଟିଫିକେସନ୍ ଆସିଛି। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 806ଟି ପଦବୀ ରହିଛି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ। ଓକେ, କେଉଁଠି ଆପଣ ନିଯୁକ୍ତି ପାଇବେ? ଜଙ୍ଗଲ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଆପଣଙ୍କର ଏଇ ପଦବୀ ଖାଲି ଅଛି। ଓକେ, ତ ଏଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ ଯେ କେମିତି ଆପ୍ଲାଏ କରିବେ। ଆପଣଙ୍କର ଏ ନୋଟିଫିକେସନ୍ ଆସିବ, ଅନଲାଇନରେ ଆବେଦନ କରିବେ। ଏଥିରେ ବୟସ ସୀମା, ପାରିଶ୍ରମିକ କେତେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସାଧାରଣ ଯୋଗ୍ୟତା କ'ଣ ହେବା ଦରକାର, ଦରଖାସ୍ତ କରିବା କେମିତି, ପ୍ରଣାଳୀ କ'ଣ, ଏ ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ ଆସିବ। ବସ୍, ଇଏ ଗୋଟେ ସର୍ଟ ନୋଟିସ୍ ଆପଣମାନଙ୍କୁ ଦିଆଯାଇଛି, ସର୍ଟ ଇନଫର୍ମେସନ୍ ଦିଆଯାଇଛି ଯେ ଏଇ ପଦବୀ ଆପଣଙ୍କର ଆସୁଛି। ଆପ୍ଲିକେସନ୍ ଆପଣଙ୍କର ଆରମ୍ଭ ହେବ କେବେ? ପଞ୍ଜୀକରଣ, ଯେଉଁ ଅନଲାଇନରେ ପଞ୍ଜୀକରଣ କରିବେ ନା 29/11/2019। ଆରି ପୂର୍ବରୁ ମେ ବି ଏ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିପାରେ। ମୁଁ ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ବନେଇକି ଦେବି, ଆପଣଙ୍କର ସେଥିରେ ରଖିବି, ଯେମିତି ବର୍ଗୱାରୀ ତାଲିକା, ସଂରକ୍ଷଣ ବିଭାଗରେ କେତେ କ'ଣ ପଦବୀ ଅଛି, ଦରମାହାର କେତେ ଅଛି ଏବଂ ପାରିଶ୍ରମିକ କେତେ ରହିବ, ବୟସ ସୀମା କେତେ, ଶିକ୍ଷାଗତ ଯୋଗ୍ୟତା, ସାଧାରଣ ଯୋଗ୍ୟତା, ଦରଖାସ୍ତ କରିବାର ପ୍ରଣାଳୀ ଏବଂ ଅନ୍ୟ ସବିଶେଷ ତଥ୍ୟ ଯାହା ବି ରହିଲା, ଆପଣମାନଙ୍କୁ ଗୋଟେ ଭିଡ଼ିଓ ସ୍ପେଶାଲ କରିକି ଜଣାଇବି। ଏବଂ ହଁ, ଏଇ ନୋଟିଫିକେସନ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ ଯାଇପାରିବେ www.osssc.gov.in। ଏଇ ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଆଉ ଗୋଟେ କଥା କହି ରଖୁଛି, ଅନଲାଇନ୍ ପରୀକ୍ଷା ଦେୟ ପଇଠ କରିବା ପାଇଁ 29/11/2019 ଶେଷ ତାରିଖ ରହିଛି 29/12/2019। ଅର୍ଥାତ୍ ଆପଣମାନଙ୍କୁ ଏ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ଗୋଟେ ମାସ ଟାଇମ୍ ଦିଆଯିବ। ଆପଣ ତାରି ଭିତରେ ଆପ୍ଲାଏ କରିବେ। ଯାହା ଅନୁମାନ କରାଯାଉଛି, ଏ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ 10th pass ଆପଣଙ୍କର ଗୋଟେ ମିନିମମ୍ ରହିବ। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସଜାଗ ରହିଯାଆନ୍ତୁ ଏଇ ଆପ୍ଲିକେସନ୍ ପାଇଁ। ଟ୍ରେଜେରୀ ଚାଲାଣ ଯେଉଁ ପଇଠ କରିବେ, ସେଥିପାଇଁ ତାରିଖ କେତେ ରହିଛି ନା 30/12/2019ରୁ 6/1/2020। ଓକେ, ଅନଲାଇନ୍ ଆବେଦନ ଆପଣଙ୍କର ଏଇଟା 29/11/2019, 6/1/2020। ଅର୍ଥାତ୍ ଆପଣଙ୍କର ଅଧିକ ଟାଇମ୍ ମିଳୁଛି ଆପଣଙ୍କୁ। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ଏଇ ଆପ୍ଲିକେସନ୍ ଭରିବେ, ଏଇ ସୁଯୋଗକୁ ବିଲକୁଲ ବି ହାତଛଡ଼ା କରିବେନି। 806ଟି ପଦବୀ ରହିଛି। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏ ନୋଟିଫିକେସନ୍ ଯେତେବେଳେ ବି ଆସିବ, ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ କହିଲି, ଆପଣ ନିଶ୍ଚିତ ଭାବେ ପାଇପାରିବେ। ଆଜି ପାଇଁ ଏଇଠି ରଖିବା ଏ ଭିଡ଼ିଓକୁ ଏବଂ ଏ ଭିଡ଼ିଓକୁ ବିଲକୁଲ ବି ସେୟାର କରିବାକୁ ଭୁଲିବେନି। ଓକେ, ତ ନିଶ୍ଚିତ ଭାବେ ଏ ଭିଡ଼ିଓକୁ ସେୟାର କରିବେ ବହୁତ ମାତ୍ରାରେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।